ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Friends, ଆଜି ତ ସଣ୍ଡେ, ଇଏ ବି ଘରେ ଅଛନ୍ତି ଆଉ ମୁଁ ସାଇବାବାଙ୍କ 5 ଗୁରୁବାର ବ୍ରତ କରିଥିଲି। ଲାଷ୍ଟ ଗୁରୁବାର ପଳେଇଲାଣି, କିନ୍ତୁ ମୁଁ କଳସ ଆଉ କିଛି ପୂଜା ସାମାନ ଅଛି, ତାକୁ ଯିବି ଏବେ ନଦୀରେ ଭସେଇକି ଆସିବି। ତ ଭାବିଲି ନଦୀ ପାଖରେ ଗୋଟେ ହନୁମାନଙ୍କ ମନ୍ଦିର ବି ଅଛି, ଭାବିଲି ଆପଣମାନଙ୍କ ସହିତ ଯଦି ବା ଯାଏ ମୁଁ ଆଜି ଆପଣମାନଙ୍କ ସହିତ ସେଇଟା ସେୟାର କରିବି ଆଉ ନଦୀ ବି ଦେଖେଇବି ଆପଣମାନଙ୍କୁ। ଆମେ ଏବେ ବାହାରି ଯିବୁ ସାଙ୍ଗେ ସାଙ୍ଗେ। ମମି କଳସ ପୂଜା କରିଦେଲା ପରେ କଳସ ବଢ଼ା ହେବ, ତାପରେ ଆମେ ବାହାରିବୁ ଏବେ। ମୋ ପୁଅ ବି ଏବେ ଉଠିଗଲାଣି, ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ରେଡ଼ି? କ'ଣ ତୁ ଉଠିଗଲୁ? ନା, ତତେ ନେବିନି, ତତେ ନେବିନି, ତତେ ତ ମୁଁ ନେବିନି। ତୁ ଟିକେ ବଡ଼ ହେଇଯା, ଯିବୁ ମୋ ସହିତ। ଯିବୁ ବୋଲି କାନ୍ଦୁଛି ଆମ ସହିତ। ଯିବୁ ଯିବୁ। ସେ ପୁରା କ୍ୟାମେରାକୁ ଦେଖୁଛି। ଚୁଟି ଛାଡ଼ ବାବା, ଚୁଟି ତା ହାତରେ ପଡ଼ିଲା ମାନେ ପୁରା ଭିଡ଼ିଓ ଧରିକି। ଛାଡ଼ ଚୁଟି ଛାଡ଼। ମୁଁ ଦେଖି କ୍ଷୀର ଆସିଲାଣି। ଆମେ ଆସିକି ନଦୀ ପାଖରେ ପହଞ୍ଚି ଯାଇଛୁ। ଏଇ ଭିତରେ ହନୁମାନଙ୍କ ମନ୍ଦିର। ଯେତେବେଳେ ବର୍ଷା ଦିନ ନା, ଏଇଟା ପୁରା ଫୁଲ୍ ହେଇଯାଏ, ଡଙ୍ଗାରେ ଯାଆନ୍ତି ପୂଜା କରିବା ପାଇଁ। ଚାଲ ଆମେ ଯିବା, ପାଣି ତ ବହୁତ ଦୂରରେ ଅଛି, ଆଉ ସେଇଠି ଯାଇକି ଭସେଇକି ଆସିବା। ଦେଖନ୍ତୁ ହନୁମାନଙ୍କ ମନ୍ଦିର। ଏଇଟା ବର୍ଷା ଦିନେ ଏଗୁଡ଼ା ସବୁ ପାଣି ପୁରା ପୁରା ଫୁଲ୍ ହେଇଯାଏ। କେମିତି ଡଙ୍ଗାରେ ଯାଆନ୍ତି, ପୂଜା କରିକି ଆସନ୍ତି। ପୁରା ନଦୀ ଭିତରେ ହିଁ ମନ୍ଦିରଟା ବନା ହେଇଛି ହନୁମାନଙ୍କର। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ବ୍ରିଜ୍ ବନା ହେଉଛି। ଏଇଠୁ ପୁରା ଅନୁଗୁଳ ଯାଏଁ ପୁରା ଗୋଟେ ବ୍ରିଜ୍ ବନା ହେଉଛି। ଯେଉଁ ସେପଟ ଲୋକ ବୁଲିକି ଯାଉଥିଲେ, ଏବେ ଡାଇରେକ୍ଟ ଏଇଠୁ ଯିବେ। କାମ ଚାଲିଛି। କେତେ ବଡ଼ ବଡ଼ ପଥର ସବୁ। ସେ ପଳେଇଲାଣି, ମୁଁ ଯାଇପାରୁନି। ମୁଁ ଏବେ ଯାଉଛି ମନ୍ଦିରକୁ। ଦେଖନ୍ତୁ ପୁରା ପାହାଚ ପାହାଚ ହେଇକି ହେଇଛି, ପାଣି ପଶିପାରିବନି ବୋଲି। ଆଜ୍ଞା, ବର୍ଷା ଦିନେ ମନ୍ଦିର ବୁଡ଼ିଯାଏ ନା?
ନାଇଁ, ପୁରା ବୁଡ଼େନି, ଖାଲି ସେଟା ଏ ତଳେ ଏଇ ବୟାସି ସାରିଲେ ଏତିକି ଆସିଥିଲା ପାଣି, ହେଲେ ଏ ରୋଡ଼ ଉପରେ ପାଣି ଥିଲା ବୟାସି ସାରିଲେ।
ମନ୍ଦିର ବିଷୟରେ କିଛି, କେମିତି ବର୍ଷା ଦିନେ କେମିତି କ'ଣ ଆସନ୍ତି?
ବର୍ଷା ଦିନେ ତ ପଡ଼ିବ ଦେଖିବେ।
ନା, ହଁ।
ହେଲେ ବର୍ଷା ଦିନେ ବେଶୀ ଯେତେବେଳେ ପାଣି ଆସିବ, ସେତେବେଳେ ଆମେ ଡଙ୍ଗା ଧରିକି ଆସିବୁ, ଡଙ୍ଗା ଧରିକି ଆସିବୁ।
ପାଣି ଫୁଲ୍ ହେଇଯାଏ।
ଆଉ ଯେଉଁଦିନ ଆସି ହେବ ନାହିଁ, ସେଦିନ ପୀଠ ଅଛି ମାତିକେଶ୍ୱର ଭିତରେ ଗୋଟେ ସିଂହାସନଟେ ଅଛି, ସେ ସିଂହାସନରେ ପୂଜା କରାଯାଏ।
ଆଜ୍ଞା ଆଜ୍ଞା।
ଏଇଟା ଗୋଟେ ମନ୍ଦିରଟା ଆମର ଗୋଟେ ବାବାଜୀଟେ ବନେଇଥିଲା, ତାଙ୍କ ନାଁ ମୋହନ ଦାସ।
ଆଜ୍ଞା, ବହୁତ ଆଗରୁ ବନା ହେଇଛି ନା?
ହଁ, 100 ବର୍ଷ ହେଇଗଲାଣି। ଆଉ ସେ ତାଙ୍କର ଏଇଟାରେ ବନେଇଛନ୍ତି।
ଦି ଟାଇମ୍ ଆସନ୍ତି ନା, ସକାଳେ ସନ୍ଧ୍ୟା?
ସକାଳୁ ସନ୍ଧ୍ୟା 2 ବେଳା।
ଲାଇଟ୍ ଫାଇଟ୍ ବି ଥିବ ସିଷ୍ଟମ୍?
ଲାଇଟ୍ ଅଛି।
ମନ୍ଦିରରୁ ପଳେଇ ଆସିଲୁ, ଏବେ ପାଣିରେ ଭସିବୁ। ପାଣିଟା ଟିକେ ଦୂରରେ ଥିଲା, ଶୁଖି ଯାଇଛି। ବହୁତ ସୁନ୍ଦର ଲାଗୁଛି। ମଝିରେ ମଝିରେ ଗୋଟେ ଗୋଟେ ପାହାଡ଼ ଆଉ ଟିକେ ଟିକେ ପାଣି ବୋହୁଛି। ମୋ ଗୋଡ଼ ଚପଲ ଓଦା ହେଇଯିବ ବୋଲି ମୁଁ ଧରି ଧରି ଯାଉଛି।
ଯା, ହଁ, ସେଇଠି ରଖ ନା।
ସବୁ ଗୁଡ଼ା ଏକାଥରେ ପକେଇଦେ।
ଏବେ ଆମେ ବ୍ରେକଫାଷ୍ଟ କିଛି ବି କରିନୁ, ଆସିଗଲୁ ଦହିବରା ଆଳୁଦମ ଖାଇବା ପାଇଁ। ବଢ଼ିଆ ବନାଏ ଦହିବରା ଆଳୁଦମ। ଆମେ ଖାଇସାରିଲୁ, ମମିଙ୍କ ପାଇଁ ଏବେ ନେଇକି ଯିବୁ। ଆରେ, କଣ ଦେଖୁଛୁ? ସେ କହୁଛି ଏଟା କଣ ପିନ୍ଧିଛୁ ମୁଁ। ଡ୍ରେସ୍ ଦେଖୁଛି ଭିଡ଼ିକି। ଏଇ, କଣ ଦେଖୁଛୁ? ଏଇଟା ସବୁ ବାଣ ଫୁଟେଇବୁ? ହଁ, ବାବାରେ।
ଭଲ ଲାଗୁଛି?
ଭଲ ଅଛି। ମିଠା ପସନ୍ଦ ନାହିଁ ତ ଟିକେ ଟମାଟୋ ସସ୍ ପଡ଼ିଯାଇଛି, ଭଲ ଲାଗୁଛି। ବହୁତ ଟେଷ୍ଟ। ବହୁତ ସବୁ ଜିନିଷ ବହୁତ ଭଲ, ବଢ଼ିଆ। ବହୁତ ହିଁ ଆମକୁ ବହୁତ ବେଶୀ ପସନ୍ଦ ଆସୁଛି। ଆଉ ବୌଦ୍ଧର ଲୋକମାନେ ତ ବହୁତ ହିଁ ବଢ଼ିଆ। ଏବେ ମୋର ତନ୍ଦୁରୀ ଆସିଯାଇଛି।
ଲିଜା ଖାଇ ଚାଲିଛି, ଗୋଟେ ବି ହାଡ଼ ଛାଡ଼ୁନି, ସବ ଖାଇଦଉଛି, ହାଡ଼ ରହିବନି ପ୍ଲେଟ୍ରେ। ତନ୍ଦୁରୀ ଖାଇବାରେ ଲାଜ ନାହିଁ, ନାଇଁ?